Hi Kutu, hi. Hello family, welcome back to my channel. So ଦେଖୁଛନ୍ତି ମୋ ଚିଙ୍ଗୁଡ଼ି କୁଟୁ ମୁହଁରେ ସେ ପରେଇଛି, ଗୋଟେ ଫ୍ରୁଟ୍ସ ଖାଉଛି। ତ ଆପଣମାନେ ମୋତେ କହିବେ କିଏ କିଏ ଇଏ ଫ୍ରୁଟ୍ସଟା ଖାଇଲେଣି। ଏଇ ଫ୍ରୁଟ୍ସଟା ଲିଚି, ଲିଚି, ଲିଚି ବହୁତ ହି ବଢ଼ିଆ ଲାଗେ, ବହୁତ ହି ପସନ୍ଦ, ବହୁତ ହି ମଜାଦାର ମାନେ ଜିନିଷଟା। ଆମ୍ବ ପରେ ଯଦି, ହଁ ନା, ଆମ୍ବ ପରେ ଯଦି କେଉଁ ଜିନିଷଟା ଭଲ ଲାଗେ ମୋତେ, ଏଇଟା ହେଉଛି ଲିଚି। କାହିଁକିନା ମୋତେ ଲାଗେ, ହଁ ଲିଚି, ଏ ଦେଖନ୍ତୁ, ସେ ଦେଖାଉଛି ଲିଚି। ହଁ ଲିଚି, ଆମ ନା ଏଇଟା ଲିଚି। ତ ମୋତେ ଲାଗେ କି ଖରାଦିନ ଷ୍ଟାର୍ଟ ହୁଏ ଆମ୍ବରେ ଆଉ ସରିଯାଏ ଲିଚିରେ। ତ ଯେମିତି ଗରମ ହୁଏ, ସେଇ ଗରମରେ ମାନେ ଏଇ ପାଚି ପାଚିକି ଏଇ ଜିନିଷ ଗୁଡ଼ାକ, ପାଚିଲା ଜିନିଷ ଗୁଡ଼ାକ ବହୁତ ହି ଭଲ ଲାଗେ। ତ ଲିଚିକୁ ଏମିତି ଛଡ଼େଇବେ, ଛଡ଼େଇ ସାରିଲା ପରେ ଏଇ ଭିତର ଜିନିଷଟା ଖାଇବେ। ଏ ଯେଉଁ ଜୁସି ଜିନିଷଟା ଏତେ ଟେଷ୍ଟି, ଟିକେ ଟିକେ ଖଟା ଲାଗୁଥିବ, ପୁରା ମିଠା ଲାଗୁଥିବ, ଲାଷ୍ଟକୁ ଟିକେ ଖଟା ଲାଗୁଥିବ, ମଜାଟା ପୁରା ଅଲଗା। ସବୁଠୁ ବଡ଼ କଥା ହେଲା ମଞ୍ଜିଟା ବଡ଼, ଦେଖିକି ଖାଇବାକୁ ପଡ଼େ। ବାକି ରହିଲା ପଣସ ବି ଏ ଟାଇମ୍ରେ ଭଲ ହୁଏ, କିନ୍ତୁ ଗୋଟେ କଥା ହେଲା ପଣସ ଖାଇଲେ ଦେହ ଖରାପ ହେଇଯାଏ। ଗୋଟେ ଲିମିଟେଡ଼ ଆମାଉଣ୍ଟ ଖାଇବାକୁ ପଡ଼େ, ତାଠୁ ବେଶୀ ଖାଇଲେ ଦେହ ଖରାପ ହୁଏ। କୁଟୁ ବୋଲ, କହ welcome. ଓ ଆସ୍ତେ, welcome back to my channel. ମୋ ଚିଙ୍ଗୁଡ଼ି କହୁଛି, ସିଏ ପୁଣି ଏତେ କଥା କହିଲାଣି, ବ୍ଲଗ୍ ଷ୍ଟାର୍ଟିଂ କରୁଛି ସେ। ତ ଯାହା ବି ହଉ, ଆପଣମାନେ କିଏ କିଏ ଲିଚି ଖାଇଲେଣି ମୋତେ କହିବେ। ମୋତେ ତ ଲାଗୁଥିଲା ସାବିତ୍ରୀ ପୂର୍ବରୁ ଏଇ ଜିନିଷଟା ମୁଁ ଖାଇପାରିବିନି। ତ ମୋତେ ଲାଗୁନଥିଲା ମୁଁ ଖାଇପାରିବି ବୋଲି। ଯାହା ବି ହଉ, କୁଟୁ ଗାଡ଼ଚେ, ଯାହା ବି ହଉ, ମୁଁ ଆଜି ଖାଇବାର ସୌଭାଗ୍ୟଟା ମିଳିଗଲା ମୋତେ। ଆଉ ମୋତେ ଏଇ ଜିନିଷଟା ବହୁତ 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 ପସନ୍ଦ। ଯେବେ ବି ମୁଁ କାଲକାଟା ଯାଏ, ଏଇ ଜିନିଷଟା କେବେ ମୁଁ ମିସ୍ କରେନା। ଆଉ ସ୍ପେଶାଲି ଆମେ କାଲକାଟା ଏଇ ଖରା ଦିନରେ ହେଇଯାଉ, ଖରା ଦିନରେ ସେପଟେ ବହୁତ ଶସ୍ତାରେ ଲିଚି ମିଳେ, 25 ଟଙ୍କା, 30 ଟଙ୍କା ଏମିତିରେ ମିଳିଯାଏ ଷ୍ଟାର୍ଟିଂ। କାହିଁକିନା ସେଇଠି ହିଁ ଏଇଟା ମାନେ ପ୍ରଡକ୍ସନ୍ଟା ସେଇପଟ ସାଇଡ଼୍ରେ ବେଶୀ ହୁଏ। ଯେହେତୁ ଓଡ଼ିଶାକୁ ଆସେ ତ ଟିକେ ପ୍ରାଇସ୍ ଅଧିକା, ଟ୍ରାନ୍ସପୋର୍ଟେସନ୍ ଚାର୍ଜ, ବାକି ବଗେରା ବଗେରା ଯେଉଁ ବି ଚାର୍ଜ ଥିବ ତାର, ସେସବୁ ଚାର୍ଜ ପଡ଼େ। କିନ୍ତୁ ସେପଟେ ହୁଏ ବୋଲି ବହୁତ କମ୍ ରେଟ୍। ଆଉ ସେଠିକି ଗଲେ ମୁଁ ବହୁତ ଲିଚି ଖାଏ। ସୋ ଆପଣମାନେ କହିବେ କିଏ କିଏ ଆପଣମାନେ ଲିଚି ଖାଇଲେଣି କି ନ ଖାଇଲେଣି, ଜଣେଇବେ।
ଏଇଟା ଥିଲା ଆମର ଆଜିର ଡିନର୍, ଆମ୍ବ, ପରଟା ଆଉ ସନ୍ତୁଳା।
ଯେମିତିକି ଦେଖୁଛନ୍ତି, ରାତି ଆସି 12ଟା ହେଲାଣି। ମାନେ ଛୁଆର ଏତେ ହଇରାଣ କରୁଛି ଛୁଆ ଆଜି, କନଷ୍ଟିପେସନ୍ ତାର ହେଉଛି, ତ ଲାଟ୍ରିନ୍ କ୍ଲିଅର୍ ହେଉନି। ତ ଲାଟ୍ରିନ୍ କ୍ଲିଅର୍ ହେଉନି ବୋଲି ତାକୁ ସେ ବାର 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 ଅଳ୍ପ ଅଳ୍ପ ଲାଟ୍ରିନ୍ କରୁଛି। ଏବେ ରାତି 11:30 ବେଳେ ବି, ମାନେ 11ଟା 12ଟା ପାଖାପାଖି ଏବେ ବି ଲାଟ୍ରିନ୍ କଲା ସେ। ତ ତାକୁ କ୍ଲିନ୍ କରିକି ଏବେ ଜଷ୍ଟ ଆସିଲି ମାନେ ଶୋଇବା ପାଇଁ। ଆଖି ଦେଖୁଛନ୍ତି କେମିତି ମାଡ଼ି ମାଡ଼ି ହେଇ ପଡ଼ୁଛି। 2 ଦିନ ହେଲାଣି ଟିକେ ମାନେ ମୁଁ କରିପାରୁନି, ଭିଡ଼ିଓ କରିପାରୁନି। ସୋ ଭିଡ଼ିଓ କରିପାରୁନି ବୋଲି ବେଶୀ କଣ୍ଟେଣ୍ଟ ବି ଦେଇପାରୁନି। ଆଜି ଟ୍ରାଏ କରୁଥିଲି ଭିଡ଼ିଓ କରିବା ପାଇଁ, କିନ୍ତୁ ଟିକେ ବାହାରକୁ ପଳେଇଥିଲି, କିଛି ଜିନିଷ ସପିଂ କରିବାର ଥିଲା ଘର ପାଇଁ। ତ ସେଇଠି ବାହାରେ ଫୋନ୍, ଏତେ ଗହଳିରେ ଫୋନ୍ ଧରିବି କ'ଣ? ତାପରେ ଯେଉଁ ବି ସପ୍କୁ ଯାଉଥିଲି ତାଙ୍କ ପରମିସନ୍ ନିଅ, ୱିଦାଉଟ୍ ପରମିସନ୍ରେ କେଉଁଠି ଭିଡ଼ିଓ କରିବାକୁ ମୋତେ ବି ଭଲ ଲାଗୁନଥିଲା। ତ ସେଇସବୁ ଜିନିଷ ହେଲା, ସେଥିପାଇଁ ମୁଁ କରିପାରିଲିନି। ଆସିଲା ପରେ ସାଙ୍ଗେ ସାଙ୍ଗେ ଲେଟ୍ ବି ହେଇଯାଇଥିଲା। ଡିନର୍ ବି ଆମେମାନେ ରେଡ଼ି କଲୁ। ଦେଖିଲେ ତ ଡିନର୍ରେ ଆମେମାନେ କ'ଣ ଖାଇଲୁ। ସୋ ଡିନର୍ ପରେ ଟିକେ ଲେଟ୍ରେ ଡିନର୍ ଆଜି କଲୁ, ମାନେ 11ଟା ପାଖାପାଖି ଡିନର୍ କଲୁ। ଛୁଆକୁ ଖୁଆଇ ଦେଇଥିଲି ଆଗ ମୁଁ, କିନ୍ତୁ ସେ ଶୋଇନି ଏବେ ତକ, ସେ ଶୋଇନି। ଭଗବାନ ଜାଣେ ସେ କେତେବେଳେ ଶୋଇବ। ଶୋଇଲା ପରେ ମୁଁ ଶୋଇବି ଯାଇକି। ଦିନ ସାରା ବହୁତ ଟାୟାର୍ଡ଼ ଲାଗୁଛି, ହାଲିଆ ଲାଗୁଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ରହିଲା, ଆପଣମାନଙ୍କୁ କାହାକୁ କଟକର ଜ୍ୟୋତି ମିକ୍ସଚର୍ ଖାଇବା ପାଇଁ ଭଲ ଲାଗେ? କାହିଁକିନା ଏଇଠି ମୁଁ ଆଜି ଯାଇଥିଲି ଜ୍ୟୋତି ମିକ୍ସଚର୍ ଆଣିବା ପାଇଁ, ତ ଲାଇନ୍ ଦେଖିବ ଦୁଇଟା ସାଇଡ଼୍ରେ, ମଝିରେ ବ୍ୟାରିକେଡ଼ ଟାଇପ୍ର ଦେଇ ଦେଇଛନ୍ତି, ଦୁଇ ସାଇଡ଼୍ରେ ଲାଇନ୍ ହେଇଯାଇଛି।
ବୋଧେ ଇଚ୍ ଲାଇନ୍ରେ ବୋଧେ 10 10 ଜଣ ଲାଇନ୍ରେ ମାନେ ଥିଲେ। ମୁଁ ଗଲାବେଳେ ମୋ ଆଗରେ ବି ମାନେ ଦୁଇଟା ଲାଇନ୍ ହେଇଯାଇଛି, ମାନେ ପାଖାପାଖି 20 ଜଣ ଲୋକ କି 25 ଜଣ ଲୋକ ଠିଆ ହେଇଛନ୍ତି। ମାନେ ବାବା, କି ଭିଡ଼, ଏତେ ଭିଡ଼! ତାପରେ ବି ମୁଁ ଲାଇନ୍ରେ ରହିଲି। ଲାଇନ୍ରେ ରହିଲା ପରେ ମୋତେ ଗୋଟେ ଟାଇମ୍ 15-20 ମିନିଟ୍ ଲାଗିଲା ଆଣିବା ପାଇଁ, କାହିଁକିନା ସେମାନେ ବି ୱାର୍କର୍ ମାନେ ବହୁତ ସ୍ପିଡ଼, ସେମାନେ ପ୍ୟାକିଂ କରୁଥାନ୍ତି, ଚେଞ୍ଜ ଦେଉଥାନ୍ତି, ନେଉଥାନ୍ତି। ଆଉ ଗୋଟେ କଥା, ସେଇଠି ଫୋନ୍ପେ ଆଭେଲେବଲ୍ ନାହିଁ। ଯାହା ବି ଆପଣ କରିବେ, ସବୁ କ୍ୟାସ୍ ଦେବେ। ତ ମୁଁ ତାଙ୍କୁ, ମୋ ପାଖରେ ବି ଭାବିଲି ମୁଁ କ୍ୟାସ୍ ନାହିଁ, ମୁଁ କ'ଣ ଦେବି? ତ ତାଙ୍କୁ ପଚାରିଲି, ଫୋନ୍ପେ ଆଭେଲେବଲ୍ କି? କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ସପ୍ରେ ଦେଖିଲି କି ଫୋନ୍ପେ ଆଭେଲେବଲ୍ ନାହିଁ, କ୍ୟାସ୍। କହିଲା କି ଓନ୍ଲି କ୍ୟାସ୍ ଆଭେଲେବଲ୍। ତ ଯାହା ବି ହଉ, ଦେଖୁଛନ୍ତି ନା ହାଇ କେତେ ଆସୁଛି? ଯାହା ବି ହଉ, ଯେତିକି ହଉ, ଫୋନ୍ପେ ତାଙ୍କୁ ମୁଁ କରି, ଫୋନ୍ପେ ନ କରିକି କ୍ୟାସ୍ ଦେଇଦେଲି, ହେଇଗଲା। ଆସିଲି, ପଳେଇ ଆସିଲି। ତ ମୋତେ ତିନି ଚାରିଟା ସପ୍ ଆକ୍ଚୁଆଲି ଘୁରୁଥିଲି, ଦେଖୁଥିଲି, କିଛି ଗୋଟେ ଜିନିଷ ଟାଲି କରୁଥିଲି ମୁଁ ଯେ ଏଇସବୁ ଜିନିଷର ପ୍ରାଇସ୍ କ'ଣ ରହୁଛି। ଗୋଟେ ଜାଗାରୁ ଯାଇକି ତ କିଛି କିଣି ହେବନି। ତ ଇଲେକ୍ଟ୍ରୋନିକ୍ସ ସାମାନ କିଛି ମୋତେ କିଣିବାର ଥିଲା। ଗେସ୍ କରନ୍ତୁ କ'ଣ ହେଇଥିବ? ତ ଭାବିଲି ସେସବୁ ଜିନିଷ ତ କିଣି ହେବନି ଗୋଟେ ଜାଗାରୁ ପ୍ରାଇସ୍ ବୁଝିକି। ତ ଦୁଇ ତିନି ଜାଗା ବୁଲୁଥିଲୁ, ପ୍ରାଇସ୍ ବୁଝୁଥିଲୁ। ତ ସପ୍ ଗୁଡ଼ାକ ଗୋଟେ ଜାଗାରେ ବି ନାହିଁ, ତ ଡିଫରେଣ୍ଟ ଜାଗାରେ ଅଛି। ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଇକି ବୁଲି ବୁଲିକି ଆମେ ଦେଖୁଥିଲୁ। ତ ଟିକେ ଟାଇମ୍ ବି ଲାଗିଗଲା, କାରଣ ଆମେ ବାହାରୁ ବାହାରୁ 6ଟା 6:30 ହେଇଯାଇଥିଲା, ଟାଇମ୍ ଟିକେ ଲାଗିଗଲା। ସୋ ବୁଲାବୁଲି କରିକି ଆସିଲୁ। ବୁଲାବୁଲି ମାନେ କ'ଣ, ବୁଝାବୁଝି କରିକି ସବୁ ଆସିଲୁ। ଆସିଲା ବେଳେ 8ଟା 9ଟା ହେଇଗଲାଣି ସେତେବେଳକୁ। ସେତିକିବେଳେ ଖାଇବା ରେଡ଼ି କରାହେଲା। ଖାଇବା ରେଡ଼ି କରାହେଲା, ତାପରେ 10:30 ବେଳେ ଝିଅ ଖାଇଲା, 11ଟା ବେଳେ ଆମେମାନେ ଖାଇଲୁ। ତ ଏବେ ତ 12ଟା ବାଜିଗଲାଣି, ଝିଅ ଲାଟ୍ରିନ୍ ଗଲା, ତାପରେ ବି ଯିବୁ ଶୋଇବା ପାଇଁ। ସୋ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ବେଶୀ କଣ୍ଟେଣ୍ଟ ତ ଦେଇପାରିନି ଆଜି। ସୋ କାଲି ନିହାତି ଟ୍ରାଏ କରିବି, ନିହାତି ଟ୍ରାଏ କରିବି ଦିନ ସାରାର କଣ୍ଟେଣ୍ଟ ଆଣିବା ପାଇଁ। ସୋ ଚାଲନ୍ତୁ, ଆଜି ଏତିକି। ଆଉ କାହାକୁ କାହାକୁ ଜ୍ୟୋତି ମିକ୍ସଚର୍ ବହୁତ ପସନ୍ଦ, କମେଣ୍ଟରେ ନିହାତି ଜଣାନ୍ତୁ। ସୋ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ବହୁତ ବହୁତ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଧନ୍ୟବାଦ, ଗୁଡ଼୍ ନାଇଟ୍।